କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅଫିସଠାରେ ବେଆଇନ ଭାବେ ଜମିବାଡ଼ି ହେରଫେର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁଠି ତହସିଲ ଅଫିସ ଅଛି, ଅର୍ଥାତ୍ କେସିଙ୍ଗା ତହସିଲ ଅଧୀନସ୍ଥ କେସିଙ୍ଗା ମୌଜା କେସିଙ୍ଗା ଗୌନ୍ତିଆପଡ଼ାଠାରେ ବସବାସ କରିଆସୁଥିବା ରାଜକୁମାର ସାହାଙ୍କର ତିନି ପୁଅ, ଗୋଟିଏ ଝିଅ। ତନ୍ମଧ୍ୟରୁ ରାଜକୁମାର ସାହାଙ୍କର ତିନି ପୁଅ ଭୁବନେଶ୍ୱର ସାହା, ରାଧାଚରଣ ସାହା ଏବଂ ପଦ୍ମଚରଣ ସାହାଙ୍କ ନାମରେ ସମୁଦାୟ 22 ଏକର 66 ଡିସିମିଲ ଜାଗା ରେଜିଷ୍ଟ୍ରେସନ କରାଯାଇଥିଲା। ଅର୍ଥାତ୍ ତିନି ଭାଇଙ୍କ ନାଁରେ ଭୂସମ୍ପତ୍ତି 22 ଏକର 66 ଡିସିମିଲ ଜମି ଅଛି। ସେଥିମଧ୍ୟରୁ ଘର ଡିହ 29 ଡିସିମିଲ ରହିଥିଲା। ଏହି 29 ଡିସିମିଲରୁ 2022-23ରେ କେସିଙ୍ଗା ତହସିଲ ଅଫିସରେ କାର୍ଯ୍ୟରତ ତହସିଲଦାର ଯୁଗେଶ୍ୱର ସାହୁ ମହୋଦୟ ଭୁବନେଶ୍ୱର ସାହାଙ୍କ ବଡ଼ ପୁଅ ଡକ୍ଟର ହେମସାଗର ସାହାଙ୍କ ନାଁରେ ରାଧାଚରଣ ସାହା ଏବଂ ପଦ୍ମଚରଣ ସାହାଙ୍କ ଅଜାଣତରେ 11 ଡିସିମିଲ ପଟ୍ଟା ପ୍ରଦାନ କରିଛନ୍ତି। ଏହା କେତେ ଦୂର ଠିକ୍? ତହସିଲଦାର ମହୋଦୟ ଟଙ୍କା ପ୍ରଲୋଭନରେ ଆସି ବିନା ଲିଗାଲ ହିଆରରେ ପଟ୍ଟା ପ୍ରଦାନ କରିବା କେତେ ଦୂର ଠିକ୍? ଧନୀ ଶ୍ରେଣୀର ଲୋକମାନଙ୍କଠାରୁ ଟଙ୍କା ପଇସା ନେଇ ଗରିବମାନଙ୍କୁ ଏଭଳି ହଇରାଣ କରୁଛନ୍ତି ବୋଲି ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହି ପ୍ରକାର ଘଟଣା କେସିଙ୍ଗା ତହସିଲ ଅଫିସରେ ଆଗରୁ ଅନେକ ଘଟିଯାଇଛି। କେସିଙ୍ଗା ତହସିଲ ଅଫିସର ଯୋଗେଶ୍ୱର ସାହୁ ତହସିଲଦାର ମହୋଦୟ ଏହି 11 ଡିସିମିଲ ଜମିକୁ ଠିକ୍ ସେହିପରି ପଟ୍ଟାଦାରଙ୍କ ବିନା ଅବଗତରେ ଡକ୍ଟର ହେମସାଗର ସାହୁଙ୍କୁ ପଟ୍ଟା ପ୍ରଦାନ କରିଥିବା ବିଷୟକୁ ନେଇ ଆଜି ପଟ୍ଟାଦାର ପଦ୍ମଚରଣ ସାହାଙ୍କ ସମେତ 12ରୁ 15 ଜଣ ସାମ୍ବାଦିକ କେସିଙ୍ଗା ତହସିଲ ଅଫିସକୁ ଯାଇଥିଲେ। ସେଠାରେ ତହସିଲଦାର ପ୍ରଶାନ୍ତ ପ୍ରଧାନଙ୍କୁ ଦେଖାକରି ଏହି ବିଷୟରେ ଆଲୋଚନା କରାଯାଇଥିଲା। ଏହି ସମସ୍ୟାର ସମାଧାନ ବହୁ ଶୀଘ୍ର କରାଯିବ ବୋଲି କେସିଙ୍ଗା ତହସିଲଦାର ପ୍ରଶାନ୍ତ ପ୍ରଧାନ ମହୋଦୟ ମତାମତ ରଖିଛନ୍ତି।
ରୂପେଶ୍ୱରୀ ଯୋଉ ବୋଇଲେ ଯେନ୍ଟା ଘର ଖଣେ ଅଛେ, ସେ ଘରକେ ଟଚ୍ କରେଇ ନାଇଁ ଦେବା। ଘର ବନାସି ବୋଲବା ମୋର୍ ପିଲା ବୋଇଲେ ନାଇଁ, ତୋକେ ଦସ୍ତଖତ ନାଇଁ ଦିଆ, ତୁଇ କିଏ ଯେ ମୁଇଁ ନାଇଁ ଚିହ୍ନବା।
ବର୍ତ୍ତମାନ
ବୋଲୁଛନ୍ ଯେ ତହସିଲଦାର ଅଫିସକେ ଗଲୁ, ସେନିକେ ଯିବାକେ ବି ସେ ଲୋକ ଆମର କଥା ଗଣନା କରିନି ଆର୍ ଶୁନିନି। ଦସ୍ତଖତ ଆମେ ଦେବାର୍ ନାଇଁ, ଦେବାର୍ ନାଇଁ, କେ ଦସ୍ତଖତ ଏଇଟା ବୋଲିକରି କହିଲୁ ଯେ ବି ନାଇଁ ଶୁନିକି କି ଦସ୍ତଖତ ଆମରଟା ନିକଟ ଦେଇଛନ୍, କାରଣ ନେଇଛନ୍ ଯେ ସେଟା ଆମେ ନାଇଁ ଜାନୁ। ଦସ୍ତଖତ ଆମର୍ ବଡ଼ ଘରେ ନେଇଯାଇଛନ୍, ନାଇଁ ଦେବାର୍ ଆମେ ଦସ୍ତଖତ।
ଏଟା ଫଲ୍ସ ସିଗ୍ନେଚର କରିଛନ୍।
ହଁ, ମୋକେ ପଚରାବାକେ ମୁଇଁ ନାଇଁ ଜାନା, ସେ ତାର୍ କକା ଆମର୍ ସାନ୍ଟାକେ ପଚରାବାକେ ବି।
ବର୍ତ୍ତମାନ ଆପଣଙ୍କର ଯେନ୍ ଗୋଟେ ଜାଗା ଆପଣଙ୍କର ଭାଇ ଭାଇ ଭିତରେ ଯେଉଁ 11 ଡିସମିଲ୍ ଗୋଟେ ଯେନ୍ ତମର ବଡ଼ ଭାଇ ନେଇଯାଇଛନ୍, ସେ ଉପରେ ଆପଣ ସିଗ୍ନେଚର୍ ମାରିଥିଲେ କି?
ନାଇଁ ଆଜ୍ଞା।
ବର୍ତ୍ତମାନ ଆମେ ତହସିଲ ଅଫିସରେ ବୁଝିଥିଲୁ କି ଆପଣ ତହସିଲ ଅଫିସକୁ ଯାଇକରି ସେମାନଙ୍କର ତମର ସିଗ୍ନେଚର୍ ଅଛି ତହସିଲ ଅଫିସରେ?
ନାଇଁ ଆଜ୍ଞା।
ସେଟା କାଣା ହେଇଛି ବୋଲି ଆପଣ ଭାବୁଛନ୍?
ଏଇଟା ଚୋରି ହେଇଯାଇଛି ବୋଲି ମୁଁ ଭାବୁଛି।
ଆଚ୍ଛା, ଯେ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ ସେ?
ମୋର ଜାଗା ମକା ମିଲବାର ଲାଗି ଆପତ୍ତି କରୁଛି।
ଆପଣମାନେ କେତେ ଭାଇ?
ତିନି ଭାଇ।
ଆଉ କେତେ ଭଉଣୀ?
ଭଉଣୀ ଗୋଟେ।
ସେ ପଟ୍ଟାରେ ସମସ୍ତଙ୍କ ନାଁ ଅଛି?
ଅଛି।
ଆପଣଙ୍କ ନାଁ ବି ଅଛି?
ଭଉଣୀଙ୍କର ନାଁ ନାହିଁ।
ଆଚ୍ଛା, ଠିକ ଅଛି।
ତିନି ଭାଇ ନାଁ ଅଛି।
ଆପଣମାନଙ୍କ ଭିତରେ ବଡ଼ କିଏ?
ଭୁବନେଶ୍ୱର ସାହା।
କାଁ ନା ଭୁବନେଶ୍ୱର ସାର୍?
ଭୁବନେଶ୍ୱର ସାହା।
ତ ଆପଣଙ୍କର କମ୍ପ୍ଲେନ୍ କାଣା?
କମ୍ପ୍ଲେନ୍, ଆମର ବାପର ସମ୍ପତ୍ତି ଆମେ ନାଇଁ ପାଇକରି ହେମସାଗର ସାହା କେମିତି କରି ପାଇଲା ବିନା ଅନୁମତିରେ, ବିନା ଆମର ପରାମର୍ଶରେ? ତା ଦ୍ୱାରା କେତେ କଥା ହେଲା।
ତ ତାଙ୍କର ନାଁରେ ପଟ୍ଟା ହେବାର ଆଗରୁ ସେ ଆପଣମାନଙ୍କୁ କିଛି ପଚାରିଥିଲେ କି?
କିଛି ନାଇଁ ପଚାରବାର।
ଫୋନ୍ କରିଥିଲେ କି?
ନାଇଁ।
କି କାହାକେ ପଠେଇକିରି ବୁଝିଥିଲେ କି?
କିଛି ନାଇଁ। ମୁଁ ତ 2 ବର୍ଷ ହେଲା ତହସିଲ ଗାଁରେ ଅଛି ଆଜ୍ଞା।
ବୋଲେ ପଟ୍ଟା ହେଇଗଲା ନା ଆପଣମାନେ ଜାଣିବାର ନାହିଁ?
ଜାଣିବାର ନାହିଁ।
ଆର୍ ଏବେ ଆପଣ କେନ୍ତା ଜାଣିଲେ?
ଆମେ ଡକୁମେଣ୍ଟ ଦେଖ ଦ୍ୱାରା ଆମେ ଜାଣିପାରିଲୁ।
ଡକୁମେଣ୍ଟ କେନୁ ଦେଖିଲେ?
ତହସିଲଦାର ଅଫିସରୁ କରିକରି।
ଏବେ ଆପଣଙ୍କର କାଣା ଡିମାଣ୍ଡ?
ନିହାତି ଦରକାର ଆଜ୍ଞା, ମୋର ଜାଗା ମୋକେ ଦରକାର ଆଜ୍ଞା।
ବୋଲେ ସେନ ଯେନ୍ ଦସ୍ତଖତ ଅଛି ସେଟା କାଣା?
2 ବର୍ଷ ହେଲା ଏଇନେ ଅଛି, ପ୍ରମାଣ କରି କହୁଛି।
ଆପଣ ଦସ୍ତଖତ ନାଇଁ ଦେବା?
ନାଇଁ, ମୁଁ ଜାଣିବାର ବି ନାହିଁ।
ବୋଲେ ସେନ ଯେନ୍ ଦସ୍ତଖତ ଅଛି ସେଟା ଭୁଲ, ଅଲଗା ଲୋକ ଦେଇ ଦେଇଛି?
ହଁ, ଅଲଗା ଲୋକ ଦେଇଛି।
ଆପଣ ନାଇଁ ଦେବା, ଆପଣ ନାଇଁ ଦେବା।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।